ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ମଦରଙ୍ଗା ଶାଗରେ ରାଇ କରିବାକୁ ଯାଉଛି। ସେଥିପାଇଁ ଏଠି ମଦରଙ୍ଗା ଶାଗ ନେଇଛି, ତାପରେ ଏଠି ବଡ଼ି ନେଇଛି, ଜିରା ସୋରିଷ ନେଇଛି, ନଡ଼ିଆ କୋରା ନେଇଛି, ଆଳୁ ନେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା ନେଇଛି। ଆମେ ଏଠି ପିଆଜ, ରସୁଣ, କଞ୍ଚା ଲଙ୍କାକୁ ସୋରିଷ ସାଙ୍ଗରେ ଏକାଠି ବାଟିଦେବା। ଏବେ ଆମେ ପ୍ରସ୍ତୁତ କରିବା ମଦରଙ୍ଗା ଶାଗ ରାଇ। ଏବେ ଶାଗଟା ପରିଷ୍କାର କି ଧୋଇ ଦେଇଥିଲି, ଏବେ ତାକୁ ଆମେ ଚୁନ ଚୁନକି କାଟିଦେବା। ଏଠି ଆଳୁଟାକୁ ଚୋପା ଛଡ଼େଇକି ଚୁନ ଚୁନିକି କାଟିକି ଭଲକି ପରିଷ୍କାର କି ଧୋଇକି ରଖିଦେଇଛି। ଏଠି ଶାଗ ମଧ୍ୟ କାଟିକି ରଖିଦେଇଛି। ଏବେ ଆମେ ମଦରଙ୍ଗା ଶାଗ ରାଇ କରିବା ପାଇଁ ଗ୍ୟାସ୍ ଲଗେଇବା, କରେଇଟା ବସେଇବା। ଏବେ କରେଇ ତାତିଗଲାଣି, ଆମେ ପ୍ରଥମେ ବଡ଼ିଟାକୁ ଭାଜିକି ରଖିଦେବା। ବଡ଼ିଟା ଟିକେ ଉଷୁମ ହେଇଗଲେ ତେଲଟା ପକାଇବା, କାରଣ ସାଙ୍ଗେ ସାଙ୍ଗେ ତେଲ ପକାଇଲେ ବଡ଼ି ଭଜାଟା ଭଲ ହୁଏନି। ଟିକେ ଭାଜି ହେଇଗଲାଣି, ଏବେ ଟିକେ ତେଲ ପକାଇଦେବା। ବଡ଼ିଟା ଭାଜି ହେଇଗଲା, ଏବେ ଆମେ କାଢ଼ିଦେବା ଗୋଟେ ଥାଳିଆକୁ। ଏବେ ରାଇ ପାଇଁ ଟିକେ ତେଲ ପକାଇବା ଫୁଟଣ କରିବାକୁ। ଏବେ ଶୁଖିଲା ଲଙ୍କାକୁ ଟିକେ ଭାଙ୍ଗିକି ମୁଁ ପକେଇଛି, ନହେଲେ ଫୁଟିବ। ତାପରେ ପଞ୍ଚ ଫୁଟଣ। ଏବେ ଆଳୁଟାକୁ ଯେଉଁ ଟିକି କାଟିକି ରଖିଥିଲି ପକେଇଦେବା। ସୋରିଷକୁ ମୁଁ 10 ମିନିଟ୍ ବତୁରେଇ ଦେଇଥିଲି, 10-15 ମିନିଟ୍ ହେବ। ତା ଦେହରେ ପିଆଜ, ରସୁଣ, ଲଙ୍କା ଯେଉଁ ରଖିଥିଲେ ତାକୁ ସବୁ ମୁଁ ଏକାଠି ବାଟିକି ଏଥିରେ ଦେଇଦେବା ରାଇ ଦେହରେ। ଏବେ ବଡ଼ିଟା ଯେଉଁ ଭାଜିକି ରଖିଥିଲେ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଶାଗର ସ୍ୱାଦ ବଢ଼ିବା ପାଇଁ ଟିକେ ଚିନି ପକାଉଛି, ଅଳ୍ପ ଟିକେ ପୁରା। ଏବେ ଯେଉଁ ନଡ଼ିଆଟା କୋରେଇକି ରଖିଥିଲୁ ତାକୁ ପକେଇଦେବା। ଏବେ ଆଳୁଟା କଞ୍ଚା ଅଛି, ଶାଗଟା ଏଇ ଟାଇମ୍ରେ ପକେଇବା, କାରଣ ମଦରଙ୍ଗା ଶାଗଟା ଟିକେ ସିଝା ଖାଇବ, ସେଥିପାଇଁ ମୁଁ ଏଇନେ ପକେଇଦେଲି। ଆଳୁ, ବଡ଼ି, ଶାଗ ସିଝିବା ପାଇଁକି ଟିକେ ଆଉ ପାଣି ଦେଇଦେବା। ଶାଗଟାକୁ ବଡ଼ି ଆଳୁ ସାଙ୍ଗେ ନ ଗୋଳେଇକି ଏମିତି ଘୋଡ଼େଇ ଦେବା, ସେଇଟା ପଛରେ ଗୋଳେଇଲେ ଭଲ ଲାଗିବ। ହେଇ ଆସିଲାଣି, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ଏବେ ସିଝି ଆସିଲାଣି, ଆକୁ ଟିକେ ଏମିତି ଖନ୍ତିରେ ଦାବି ଦାବି ଦେବା। ଦାବି ଦେଲେ ବଡ଼ି ଟିକେ ମିଶିଯିବ, ଆଳୁ ବି ମିଶିଯିବ, ଭଲ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ମଦରଙ୍ଗା ଶାଗ ରାଇ। ଏହାର ଟେଷ୍ଟ ପୁରା ଚୁନା ମାଛ ରାଇ ଭଳି ଲାଗିବ, ବାସ୍ନା ବି ସେଇଭଳି ଆସୁଛି। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଯଦି ଏ ରେସିପି କରି ଖାଇବେ ଭଲ ଲାଗିବ, ତାହେଲେ କମେଣ୍ଟରେ ଜଣେଇବେ। ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆପଣମାନଙ୍କ ଭଲ ପାଇବା ଆମକୁ ଅପେକ୍ଷା କରି ରହିବେ।